ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଇଲେକ୍ଟ୍ରିକ୍ ଜାଣିଥିବେ, ଯାହାକି ବିଜୁଳି ମଧ୍ୟ କହିପାରିବେ। ତେବେ ସେଇ ଇଲେକ୍ଟ୍ରିକ୍ ଯଦି ଆପଣମାନେ ଘରେ ବ୍ୟବହାର କରୁଛନ୍ତି ଏବଂ ଆପଣମାନଙ୍କର ବହୁତ ସାରା ବିଲ୍ ଆସିଛି ଏବଂ ଆପଣମାନେ ମାସ ମାସ ଧରି ସେ ବିଲ୍କୁ ଦେଇନାହାନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ଏଥିସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ଠିକ୍ ଟାଇମରେ ପଇଠ କରୁନାହାନ୍ତି, ଆପଣଙ୍କର ଲକ୍ଷେ 50,000, ଇଭିନ୍ 10,000 ବି ହେଇଯାଇଛି, ତେବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର ଆସିଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଯଦି ଆପଣମାନେ ଇଲେକ୍ଟ୍ରିକ୍ ବ୍ୟବହାର କରୁଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଖବର ଏବେ ଏବେ ଆସିଛି, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ବଡ଼ ଖବର, କିସ୍ତିରେ ସୁଝିପାରିବେ ବିଦ୍ୟୁତ ବିଲ୍। ତ ଫ୍ରେଣ୍ଡସ୍, ଲମ୍ବା ସମୟ ଧରି ବିଜୁଳି ବିଲ୍ ଦେଇନଥିବା ବିଜୁଳି ଉପଭୋକ୍ତାଙ୍କ ପାଇଁ ଏକ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ବିଜୁଳି ଉପଭୋକ୍ତା କିସ୍ତି ବା ଇନଷ୍ଟଲମେଣ୍ଟ ମାଧ୍ୟମରେ ବିଦ୍ୟୁତ ବିଲ୍ ପଇଠ କରିପାରିବେ। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଓ ବହୁଦିନ ଧରି ବିଦ୍ୟୁତ ବିଲ୍ ପଇଠ କରିପାରିନାହାନ୍ତି, ସେମାନଙ୍କ ପାଇଁ ଏକ ନୂଆ ସୁବିଧା ବା ଯୋଜନା ଆରମ୍ଭ କରାଯାଇଛି, ଯେଉଁ ଯୋଜନାର ନାଁ ରହିଛି ସହଜ କିସ୍ତି ଯୋଜନା। ଯାହାକି ଫ୍ରେଣ୍ଡସ୍, ଆଜିଠାରୁ ଏହି ସୁବିଧା ଆରମ୍ଭ ହୋଇଥିବା ବେଳେ ଆସନ୍ତା ଡିସେମ୍ବର 31 ତାରିଖ ଯାଏଁ ଜାରି ରହିବ। ସହରାଞ୍ଚଳରେ ରହୁଥିବା ଉପଭୋକ୍ତା 12ଟି କିସ୍ତିରେ ଓ ଗ୍ରାମୀଣ ଅଞ୍ଚଳରେ ରହୁଥିବା ଉପଭୋକ୍ତା 24ଟି କିସ୍ତିରେ ବକେୟା ବିଦ୍ୟୁତ ବିଲ୍କୁ ପଇଠ କରିପାରିବେ। ତେବେ ସହଜ କିସ୍ତି ସୁଝିବା ପାଇଁ କିଛି ସର୍ତ୍ତ ମଧ୍ୟ ରହିଛି। ତେବେ ନ୍ୟୁନତମ କିସ୍ତି 1500 ଟଙ୍କାରୁ କମ୍ ହେବ ନାହିଁ ବୋଲି ସର୍ତ୍ତ ରହିଛି। ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତା ଏହି କିସ୍ତି ଦେଇପାରିବେ। ଅର୍ଥାତ୍ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟ ହେଉ ବା ମୋବାଇଲ ମାଧ୍ୟମରେ ୱେବସାଇଟରେ ଏହି ବକେୟା ବିଦ୍ୟୁତ ବିଲ୍ ଦେଇପାରିବେ ଗ୍ରାହକ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ କିଛି ନୂଆ ଯୋଜନା ପଳେଇ ଆସିଛି, ଯାହାକି ରହିଛି ସହଜ କିସ୍ତି ଯୋଜନା। ଯେଉଁମାନେ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ଏବଂ ବହୁଦିନ ଧରି ବିଜୁଳି ବିଲ୍ ପଇଠ କରିପାରୁନାହାନ୍ତି, ତ ସେମାନଙ୍କ ପାଇଁ ନୂଆ ଯୋଜନା, ଯାହାକି ସେମାନେ କିସ୍ତିରେ ଇଲେକ୍ଟ୍ରିକ୍ ବିଲ୍ ପଇଠ କରିପାରିବେ। ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ବିଦ୍ୟୁତ ବିଭାଗ ପକ୍ଷରୁ ଏଭଳି ଏକ ନୂଆ ଯୋଜନା ପଳେଇ ଆସିଛି, ଯାହାକି ଧୀରେ ଧୀରେ ଓଡ଼ିଶାରେ ମଧ୍ୟ ପଳେଇ ଆସିବ, ଏପରି କିଛି ସୂଚନା ମିଳୁଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା।